Friends, welcome back to Mileset Education. ତ ପିଲାମାନେ, ଯେଉଁ 4 ତାରିଖ ଦିନ ଯେଉଁ ଏକ୍ଜାମ୍ ରହିଛି, ଏବେ ଆମେ ଭିଡ଼ିଓ ଡିସ୍କସନ୍ କରିବା। ତୁମର ଯେଉଁ ଇତିହାସ ରହିଛି ନା, 25 ମାର୍କ ଯେଉଁ ପଡ଼ିବ ଇତିହାସ, ଠିକ୍ ଅଛି, ଯେଉଁ 25 ମାର୍କର ପଡ଼ିବ, ଆମେ ସବୁ ଚାପ୍ଟରରୁ very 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 important question ନେଇ ଆସିଛୁ। ତୁମର ଚାରୋଟି ଚାପ୍ଟର ରହିଛି ତୁମର ଏବଂ ବହୁତ ଗୁଡ଼ିଏ ପାଠ ରହିଛି, ହେଲା, ବହୁତ ଗୁଡ଼ିଏ ହେଲା, ଇତିହାସରେ ବହୁତ ଗୁଡ଼ିଏ ପାଠ ରହିଛି। ତା ଭିତରୁ ଆମେ ସବୁ ପାଠରୁ ଗୋଟେ ଦୁଇଟା ଏମିତି କ'ଣ ବାଛିକି ସବୁ କ୍ୱେଶ୍ଚନ୍ ଗୁଡ଼ାକୁ ନେଇ ଆସିଛୁ, ହେଲା। ଚାରିଟି ଚାପ୍ଟରରୁ ଆମେ କ୍ୱେଶ୍ଚନ୍ ଗୁଡ଼ାକୁ ବାଛିକି ନେଇ ଆସିଛୁ, ଯାହାକି ତୁମର ବହୁତ କିଛି ଇମ୍ପୋର୍ଟାଣ୍ଟ ରହିବ। ଏଇଗୁଡ଼ିକ ଯାହା ଇମ୍ପୋର୍ଟାଣ୍ଟ ଦେଲେ ତା ସହିତ ପଢ଼ିବ। ଏଇଗୁଡ଼ିକୁ ଆଗେ ପଢ଼ି ସାରିବ। ପଢ଼ି ସାରିଲା ପରେ ତାପରେ ତୁମେ ତୁମର ଯେଉଁ ଷ୍ଟ୍ରାଟେଜି ରଖିଛ, ଯାହା ପଢ଼ାର ଷ୍ଟ୍ରାଟେଜି ରଖିଛ, ତାକୁ ତୁମେ କମ୍ପ୍ଲିଟ୍ କରିବ, ଠିକ୍ ଅଛି। ଏବଂ ଏସବୁ ଲଙ୍ଗ କ୍ୱେଶ୍ଚନ୍ଟାକୁ ଦେଖିବା ସହିତ ମୁଁ ସବୁ ଅବଜେକ୍ଟିଭର କ୍ୱେଶ୍ଚନ୍ ଆନ୍ସର୍ ଗୁଡ଼ାକୁ ସବୁ ଚାପ୍ଟର ମୁଁ ତୁମକୁ ପ୍ରୋଭାଇଡ଼ କରିଦେବି ଭିଡ଼ିଓ ମାଧ୍ୟମରେ। ସେଗୁଡ଼ିକୁ ତୁମେ ନିଶ୍ଚିତ ଭାବରେ ଦେଖିଦେବ। ତ ଚାଲ ଆରମ୍ଭ କରିବା। ପ୍ରଥମ ଚାପ୍ଟର, ଯେଉଁ ପ୍ରଥମ ଅଧ୍ୟାୟ ତୁମର ରହିଛି ଭାରତୀୟ ଜାତୀୟ ଆନ୍ଦୋଳନ, ଯେଉଁ ଗାନ୍ଧୀ ଯୁଗ ରହିଛି, ସେ ବିଷୟରେ ଯେଉଁ ଛଅଟା ପାଠ ରହିଛି, ହେଲା, ଛଅଟା ବହି ଖୋଲିକି ଦେଖିଦେବ, ଛଅଟା ପାଠ ରହିଛି ତୁମର। ଛଅଟା ପାଠରୁ ମୁଁ ତୁମକୁ ସବୁ ପାଠରୁ କ୍ୱେଶ୍ଚନ୍ ଗୁଡ଼ାକୁ 10ଟା କ୍ୱେଶ୍ଚନ୍ ଜମା ଦେଇଛି, ଠିକ୍ ଅଛି। କ'ଣ କ'ଣ କ୍ୱେଶ୍ଚନ୍ ରହିଛି ଦେଖ। କ୍ୱେଶ୍ଚନ୍ ତ ଅନଲିମିଟେଡ଼ ରହିଛି, ତା ଭିତରୁ ମୁଁ କିଛି କ୍ୱେଶ୍ଚନ୍ ବାଛିକି ନେଇ ଆସିଛି, କିନ୍ତୁ ପରୀକ୍ଷାରେ ତୁମର ଉପଯୋଗୀ। ପ୍ରଥମ କ୍ୱେଶ୍ଚନ୍ ତୁମର ରହିଛି, ଦେଖ, ବହିର ଅନୁଶୀଳନୀରେ ସବୁ କ୍ୱେଶ୍ଚନ୍ ରହିଛି, ସେଗୁଡ଼ିକୁ ବାହାର କର, ସବୁ ଟିକ୍ ମାରିନିଅ ଏବଂ ତୁମର MBD କିମ୍ବା ଟେଷ୍ଟ ପେପର ରହୁ, ଆନ୍ସର୍ ଗୁଡ଼ିକୁ ଚେକ୍ କରିକି ତୁମେ ପଢ଼ିନିଅ, ଠିକ୍ ଅଛି। ବହିରେ ବି ମଧ୍ୟ ଆନ୍ସର୍ ଅଛି, ତୁମେ ଚେକ୍ କରି ପଢ଼ିନିଅ, ଠିକ୍ ଅଛି। ତ ଯେଉଁ ଫାର୍ଷ୍ଟ ଚାପ୍ଟର ତୁମର ରହିଛି ଭାରତୀୟ ଜାତୀୟ ଆନ୍ଦୋଳନ ଗାନ୍ଧୀ ଯୁଗରୁ ମୁଁ କ୍ୱେଶ୍ଚନ୍ ଦେଇଛି। ପ୍ରଥମ କ୍ୱେଶ୍ଚନ୍, ଚମ୍ପାରନ ଆନ୍ଦୋଳନରେ ମହାତ୍ମା ଗାନ୍ଧୀଙ୍କର ଭୂମିକା, ଏଇଟା ଗୋଟେ ପଢ଼ିନେବ। ଖେଡ଼ାଠାରେ ଗାନ୍ଧିଜୀ କାହିଁକି ଆନ୍ଦୋଳନ କରିଥିଲେ ଓ ଏହାର ଫଳ କ'ଣ ହୋଇଥିଲା, ଏଇଟା ଗୋଟେ ପଢ଼ିନେବ। ରାଓଲାତ ଆଇନ କ'ଣ, ଏଇଟା ଗୋଟେ ପଢ଼ିନେବ। ଶୁଣ, ଏସବୁ ଅନୁଶୀଳନୀର ସବୁ ରହିଛି, ହେଲା, ଚେକ୍ କରିବା। ଏଇଟା ପ୍ରଥମ ଚାପ୍ଟର ମୁଁ କହୁଛି, ଠିକ୍ ଅଛି। ତାପରେ ତୁମର 4 ନମ୍ବର କ୍ୱେଶ୍ଚନ୍ ଦେଇଛି, ଅସହଯୋଗ ଆନ୍ଦୋଳନ କାର୍ଯ୍ୟକ୍ରମ କ'ଣ ଥିଲା, ଇଏ ଗୋଟେ ଇମ୍ପୋର୍ଟାଣ୍ଟ ରହିଛି। ଆଇନ ମାନ୍ୟ ଆନ୍ଦୋଳନର କାର୍ଯ୍ୟକ୍ରମ କ'ଣ ରହିଥିଲା, ଇଏ ବି ତୁମେ ଚେକ୍ କରିନେବ। ଆଉ ଗୋଟେ 6 ନମ୍ବର କ୍ୱେଶ୍ଚନ୍ ଦେଖିବ, ଆଇନ ଅମାନ୍ୟ ଆନ୍ଦୋଳନ ସମୟରେ ଓଡ଼ିଶାର ଶ୍ରୀଜଙ୍ଗ ଗ୍ରାମରେ ସଂଗଠିତ କର ବିରୋଧୀ ଆନ୍ଦୋଳନ ସମ୍ପର୍କରେ ଆଲୋଚନା କର। ଇଏ ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ ରହିଛି। ଆଉ ଗୋଟେ ଏଇଟା ବହିରୁ ମୁଁ କ୍ୱେଶ୍ଚନ୍ ଦେଇଛି, ଏଇଟା ତୁମ ଅନୁଶୀଳନୀ ନାହିଁ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ତୁମର ରହିଛି। ଅଗଷ୍ଟ ଦାନ କ'ଣ, ଏହାର ସୁବିଧା କ'ଣ ଥିଲା, ଏଇଟା ବି ଭଲ ଭାବରେ ଦେଖିଦେବ। ତାପରେ ଆସିବ ଭାରତ ଛାଡ଼ ଆନ୍ଦୋଳନ କାର୍ଯ୍ୟକ୍ରମ କ'ଣ ରହିଥିଲା, ଇଏ ଗୋଟେ ମଧ୍ୟ ଇମ୍ପୋର୍ଟାଣ୍ଟ ରହିଛି। ତାପରେ କ୍ରିପ୍ସ ମିଶନର ବ୍ୟବସ୍ଥା ବିଷୟରେ ଆଲୋଚନା କରିବା ପାଇଁ ଗୋଟେ କ୍ୱେଶ୍ଚନ୍ ଦିଆଯାଇଛି। ତାପରେ ଭାରତ ସ୍ୱାଧୀନତା ଆଇନର ମୁଖ୍ୟ ବ୍ୟବସ୍ଥା ଗୁଡ଼ିକ କ'ଣ ଥିଲା। ଏଇ 10ଟି କ୍ୱେଶ୍ଚନ୍ ଦେଖିଦେଇଯାଅ। ତୁମର ଛଅଟି ପାଠରୁ ଜମା 10ଟି କ୍ୱେଶ୍ଚନ୍ ତୁମକୁ ସିଲେକ୍ସନ୍ ଦେଇଛି। ଛଅଟି ପାଠରୁ, ପ୍ରଥମ ଅଧ୍ୟାୟରେ ଛଅଟା ପାଠ ରହିଛି, ଛଅଟା ଅଧ୍ୟାୟ ରହିଛି, ଛଅଟା ଅଧ୍ୟାୟରୁ ଜମା 10ଟି ମୁଁ ତୁମକୁ ସିଲେକ୍ସନ୍ ଦେଇଛି, ବେଶୀ ଦେଇନାହିଁ, ହେଲା। ଇଏ ତୁମର ପ୍ରଥମ ଅଧ୍ୟାୟ ସରିଗଲା। ସବୁ ଅନୁଶୀଳନୀରେ କ୍ୱେଶ୍ଚନ୍ ଅଛି, ଅନୁଶୀଳନୀରୁ ହିଁ ଆସିବ। ତାପରେ ଯିବା ଆମେ ସେକେଣ୍ଡ ଚାପ୍ଟର। ତୁମର କ'ଣ ଅଛି? ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ। ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ସେକେଣ୍ଡ ଚାପ୍ଟରରୁ ପ୍ରଥମ ପାଠରୁ ମୁଁ ତୁମକୁ ଦେଇଛି କ'ଣ, ଗୋଟିଏ କ୍ୱେଶ୍ଚନ୍ ଦେଇଛି ମାତ୍ର। ଊନବିଂଶ ଶତାବ୍ଦୀରେ ଓଡ଼ିଶାରେ ଉଚ୍ଚଶିକ୍ଷାର ବିକାଶ, ତା'ର ଫଳାଫଳ କ'ଣ ହୋଇଥିଲା? ବହିରେ କ୍ୱେଶ୍ଚନ୍ ଅଛି, ଟିକ୍ ମାରିନିଅ ଏବଂ ଆନ୍ସର୍ ବାହାର କରି ତୁମେ ପଢ଼ିନିଅ, ଠିକ୍ ଅଛି। ଦ୍ୱିତୀୟ ପାଠରେ ତୁମକୁ ଖୋଲ, ଦ୍ୱିତୀୟ ପାଠର ବହିରେ ତୁମେ ଟିକ୍ ମାର। ଏଇଟା ତୁମକୁ ଇମ୍ପୋର୍ଟାଣ୍ଟ ଦେଇଛି, ଉତ୍କଳ ସମ୍ମିଳନୀର ଗଠନରେ କେଉଁ ଗଡ଼ଜାତ ରାଜାମାନେ ମଧୁସୂଦନକୁ ସକ୍ରିୟ ସହଯୋଗ କରିଥିଲେ? ଠିକ୍ ଅଛି, ଇଏ ଗୋଟେ ପଢ଼ିବ। ଆଉ ଉତ୍କଳ ସଭା ବିଷୟରେ ତୁମେ ସମ୍ପର୍କରେ ଲେଖ, ଇଏ ବି ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପଡ଼ିବ। ତାପରେ ସେ ତୃତୀୟ ପାଠ ବିଷୟରେ ଆସିବା ଆମେ। ତୃତୀୟ ପାଠରେ ଆମେ ଆସିବା। 1 ନମ୍ବର ଦେଇଛି ତୁମକୁ ଲର୍ଡ଼ କର୍ଜନ। ଲର୍ଡ଼ କର୍ଜନଙ୍କ ସ୍ୱତନ୍ତ୍ର ଓଡ଼ିଶା ଗଠନର ଆଭିମୁଖ୍ୟ କ'ଣ ଥିଲା? ଲର୍ଡ଼ କର୍ଜନଙ୍କର ସ୍ୱତନ୍ତ୍ର ଓଡ଼ିଶାର ଗଠନର ଆଭିମୁଖ୍ୟ କ'ଣ ଥିଲା? ଏବଂ ଫିଲିପ୍ ଡଫ୍ କମିଟି କେବେ, କାହିଁକି, କିପରି ଗଠିତ ହୋଇଥିଲା? ଇମ୍ପୋର୍ଟାଣ୍ଟ, ଭେରି ଭେରି ଇମ୍ପୋର୍ଟାଣ୍ଟ, ହେଲା, ଠିକ୍ ଅଛି। ଏସବୁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍କୁ ଆନାଲିସିସ୍ କରି ସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଦିଆଯାଇଛି। ଏସବୁକୁ ଆଗେ ପଢ଼ିବ, ତାପରେ ତୁମମାନଙ୍କର ଷ୍ଟ୍ରାଟେଜି ତୁମେ ବନେଇ ପାରିବ, ଠିକ୍ ଅଛି। ତ ଆଉ ଏଇ ଯେଉଁ ଦ୍ୱିତୀୟ ଅଧ୍ୟାୟ, ଯେଉଁ ଚତୁର୍ଥ ଆଉ ପଞ୍ଚମ ପାଠ ରହିଛି, ଏଥିରୁ ମୁଁ କିଛି ଇମ୍ପୋର୍ଟାଣ୍ଟ ଦେଇ ନାହିଁ। ଏବେ ଆସେ ତୃତୀୟ ଅଧ୍ୟାୟକୁ ପଳେଇ ଆସିବା। ତୃତୀୟ ଅଧ୍ୟାୟରେ ପ୍ରଥମ ପାଠରେ ମୁଁ ତୁମକୁ ଦେଇଛି ମିଶ୍ରଣ ଚୁକ୍ତିର ସର୍ତ୍ତ ଗୁଡ଼ିକ କ'ଣ ଥିଲା, ଲେଖିଦେଇଛି, ଭେରି ଭେରି ଇମ୍ପୋର୍ଟାଣ୍ଟ। ମିଶ୍ରଣ ଚୁକ୍ତିର ସର୍ତ୍ତ ଗୁଡ଼ିକ କ'ଣ ରହିଥିଲା ତୃତୀୟ ଅଧ୍ୟାୟରେ ଦେଖିବ ପ୍ରଥମ ପାଠରେ। ଦ୍ୱିତୀୟ ପାଠକୁ ଆମେ ଯିବା।
ପ୍ରଜାମଣ୍ଡଳ ଆନ୍ଦୋଳନରେ କି କି ମୁଖ୍ୟ ଦାବି ରହିଥିଲା? ପ୍ରଜାମଣ୍ଡଳ ଆନ୍ଦୋଳନରେ କି କି ମୁଖ୍ୟ ଦାବି ରହିଥିଲା, ଏଟା ଦେଖିଦେବ। ନୀଳଗିରିରୁ କିପରି ଦେଶୀୟ ରାଜ୍ୟ ମିଶ୍ରଣ ପ୍ରକ୍ରିୟା ଆରମ୍ଭ ହୋଇଥିଲା? ହେଲା, ନୀଳଗିରିରୁ କିପରି ଦେଶୀୟ ରାଜ୍ୟ ମିଶ୍ରଣ ପ୍ରକ୍ରିୟା ଆରମ୍ଭ ହୋଇଥିଲା, ଏଇଟା ଗୋଟେ ଦେଖିଦେବ। ତୃତୀୟ ପାଠରୁ କିଛି ଇମ୍ପୋର୍ଟାଣ୍ଟ ଲାଗିଲା ନାହିଁ, ମୁଁ ସେମିତି ଦେଇନି। ଚତୁର୍ଥ ପାଠକୁ ଯିବା। ସ୍ୱାଧୀନତା ବେଳକୁ ଭାରତରେ ଅର୍ଥନୈତିକ ସମସ୍ୟା ଗୁଡ଼ିକ କ'ଣ ରହିଥିଲା, ଇଏ ଦେଖିବ। ପ୍ରଥମ ଦୁଇଟି ପଞ୍ଚବାର୍ଷିକ ଯୋଜନାର ଉଦ୍ଦେଶ୍ୟ ଆଉ ସୁଫଳ କ'ଣ ଥିଲା, ଏଟା ଦେଖିଦେବ। ଦାରିଦ୍ର୍ୟ ଦୂରୀକରଣ ପାଇଁ ଭାରତ ସରକାର 1969ରୁ 2000 ମସିହା ପର୍ଯ୍ୟନ୍ତ କି ପଦକ୍ଷେପ ନେଇଥିଲେ? ହେଲା, ଏଇଟା ଦେଖିଦେବ, ତିନିଟା ଦେଖିଦେବ। ଚତୁର୍ଥ ପାଠରେ ଇମ୍ପୋର୍ଟାଣ୍ଟ ରହିଛି। ଏଇଟା ତୁମର ସବୁ ଅନୁଶୀଳନୀ ରହିଛି, ଦେଖିଦେବ। ହେଲା, ତାପରେ ଆମେ ପଞ୍ଚମ ପାଠକୁ ଯିବା। ପଞ୍ଚମ ପାଠରେ କ'ଣ ରହିଛି? ଗୋଟିଏ କ୍ୱେଶ୍ଚନ୍ ଦେଇଛି, ସ୍ୱାଧୀନତା ପ୍ରାପ୍ତି ପରେ ଭାରତରେ କୃଷି ଓ ଶିଳ୍ପର ବିକାଶ ନିମନ୍ତେ କ'ଣ କରାଯାଇଛି? ହେଲା, ଦେଖିଦେବ ଏଟା ଗୋଟେ। ତାପରେ ତୁମର ଏଠି ପଞ୍ଚମ ଅଧ୍ୟାୟ ମୁଁ ଭୁଲରେ ଲେଖିଦେଇଛି, ଏଇଟା ତୁମର ଚତୁର୍ଥ ଅଧ୍ୟାୟ। ଠିକ୍ ଅଛି। ତ ଚତୁର୍ଥ ଅଧ୍ୟାୟରେ ତୁମ ପ୍ରଥମ ପାଠରେ ଦେଖିବ, ତୁମର ମିଶନ ଶକ୍ତି ସମ୍ପର୍କରେ ଏକ ଟିପ୍ପଣୀ ଦିଅ। ହେଲା, ଏ ବି ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ ପଡ଼ିଯାଇପାରେ, କାହିଁକିନା ବୋର୍ଡ଼ ପରୀକ୍ଷା ଏବେ କ'ଣ ପକାଉଛି ତାର ଠିକ୍ ଠିକଣା କିଛି ନାହିଁ। କାରଣ ତୁମର ଏସେ ତୁମର ଜାଣିଥିବ, ତୁମ ସାହିତ୍ୟରେ ମିଶନ ଶକ୍ତି ପକାଇ ଦେଇଥିଲା। ତ ତେଣୁ ମିଶନ ଶକ୍ତି ସମ୍ପର୍କରେ ମଧ୍ୟ ଗୋଟେ ଟିପ୍ପଣୀ ଏଇ ପଡ଼ିପାରେ। ଏବଂ ତୁମର 2 ନମ୍ବର ମୁଁ ତୁମକୁ ଦେଇଛି ଇମ୍ପୋର୍ଟାଣ୍ଟ ପ୍ରଥମ ପାଠରେ, ଓଡ଼ିଶାରେ ଅନୁସୂଚିତ ଜାତି ଓ ଜନଜାତିମାନଙ୍କୁ ଶୋଷଣରୁ ମୁକ୍ତ କରିବା ପାଇଁ କି କି ପଦକ୍ଷେପ ନିଆଯାଇଛି, ଇଏ ଗୋଟେ ଦେଖିଦେବ। ଦ୍ୱିତୀୟ ପାଠରେ ତୁମକୁ ଦେଉଛି, ସ୍ୱାଧୀନତା ପରେ ଓଡ଼ିଶାରେ ପ୍ରାଥମିକ ଶିକ୍ଷା କିପରି ବିକଶିତ ହେଲା। 2 ନମ୍ବର ଦେଇଛି, ବୈଷୟିକ ଶିକ୍ଷା ପାଇଁ ସ୍ୱାଧୀନତା ପରବର୍ତ୍ତୀରେ ଓଡ଼ିଶାରେ ସରକାର କି କି ପଦକ୍ଷେପ ନେଇଛନ୍ତି। ହେଲା, ଇଏ ଗୋଟେ ଦେଖିଦେବ ଚତୁର୍ଥ ଆମର ଦ୍ୱିତୀୟ ପାଠରେ। ତୃତୀୟ ପାଠ ସେମିତି କିଛି ଇମ୍ପୋର୍ଟାଣ୍ଟ ଦେଇନାହିଁ। ଚତୁର୍ଥ ପାଠରେ ତୁମେ ଦେଖିବ କ'ଣ, ସ୍ୱାଧୀନତା ପ୍ରାପ୍ତି ବେଳକୁ ଓଡ଼ିଶାରେ ଶିଳ୍ପରେ ବିକାଶ ପାଇଁ କି କି ପଦକ୍ଷେପ ନିଆଯାଇଥିଲା। ବାସ୍, ଏତିକି ତୁମେ ଦେଖିଦିଅ। ଇତିହାସ ବିଭାଗରେ ଆରାମସେ ତୁମେ ଭଲ ନମ୍ବର ରଖିବ। ଏତିକି ତୁମେ ଭଲ ଭାବରେ ଦେଖିନିଅ। ଠିକ୍ ଅଛି। ୟା ବ୍ୟତୀତ ଏଇଟା ତୁମେ ପଢ଼ିଦିଅ ଭଲ ଭାବରେ। ତାପରେ ତୁମେ ତୁମର ଯାହା ବି କିଛି କ୍ୱେଶ୍ଚନ୍ ରହିଛି, ସେଟାକୁ କମ୍ପ୍ଲିଟ୍ ଭାବରେ ପଢ଼ିନିଅ ଏବଂ ସିଲାବସ୍କୁ କମ୍ପ୍ଲିଟ୍ କର। ଏବଂ ସବୁକିଛିର ଅବଜେକ୍ଟିଭ୍ ଆମେ ଆମର ଅଧ୍ୟାୟ ଯେଉଁ ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ ଅଧ୍ୟାୟ ରହିଛି, ସବୁଗୁଡ଼ିକର ଆମେ କ୍ୱେଶ୍ଚନ୍ ଆନ୍ସର୍ ଗୁଡ଼ିକ ଅପଲୋଡ଼ କରିଦେବୁ। ହେଲା, ତ ଏପର୍ଯ୍ୟନ୍ତ ଚ୍ୟାନେଲ୍ ଯଦି ନୂଆ ଭାବରେ ଯୋଡ଼େଇଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବ, ନିଶ୍ଚିତ ଭାବରେ ସାଙ୍ଗମାନଙ୍କ ସହିତ ସେୟାର କରିଦେବ। ଚାଲ, ଭିଡ଼ିଓଟି ଏଇଠି ଏଣ୍ଡ କରିବା।